ସୃଜନୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ନାରାୟଣ ନାଟ୍ୟ ମହୋତ୍ସବ ତୃତୀୟ ସନ୍ଧ୍ୟାରେ ନାଟକ ଜୀବନ୍ୟାସ ଓ ବାଜି ପରିବେଷଣ ହୋଇଯାଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ନାରାୟଣ ନାଟ୍ୟ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ବିଶିଷ୍ଟ ଅତିଥି ଭାବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ, ବିଶିଷ୍ଟ ନାଟ୍ୟକାର ଓ କଳାକାର ବିନାୟକ ଆଚାର୍ଯ୍ୟ, ରାଜୀବ ସାହୁ, ସୃଜନୀର ଉପଦେଷ୍ଟା ସୂର୍ଯ୍ୟନାରାୟଣ ଦାସ, ସମ୍ଭାବନାର ସମ୍ପାଦକ ଦେବପ୍ରସାଦ ପରିଜା ଯୋଗ ଦେଇଥିଲେ। ତୃତୀୟ ସନ୍ଧ୍ୟାରେ ପ୍ରଥମ ନାଟକ ଜୀବନ୍ୟାସ ପରିବେଷଣ କରିଥିଲେ ଶତାବ୍ଦୀର କଳାକାରମାନେ। ଏହାର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ବିଶିଷ୍ଟ ନାଟ୍ୟକାର ଓ କଳାକାର ଧୀରା ମଲ୍ଲିକ। ନାଟକ ଉତ୍ସବର ଦ୍ୱିତୀୟ ନାଟକ ବାଜି ପରିବେଷଣ କରିଥିଲେ ଅର୍ପଣ ଅନୁଷ୍ଠାନର କଳାକାରମାନେ।
ଅନୁଷ୍ଠାନ ହେଉଛି, କାଲି ହେଉଛି ଶେଷ ସନ୍ଧ୍ୟା। କାଲି ଶେଷ ସନ୍ଧ୍ୟାରେ ଦୁଇଟି ନାଟକ ପରିବେଷଣ ହେବ। ଆଜିର ନାଟକରେ ଲୋକ ମନଭରି ଉପଭୋଗ କରିଥିଲେ, ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆମେ ଆଶା କରୁଛୁ ଏପରି ଆଗାମୀ ଦିନରେ ଅନେକ ଗୁଡ଼ିଏ ନାଟକ ପରିବେଷଣ କରିବୁ।